ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଖଣି ଅଞ୍ଚଳ ବଡ଼ବିଲଠାରେ ସ୍କୁଲ ପିଲାଙ୍କୁ ନେଇ ଇଣ୍ଟର ସ୍କୁଲ ଆଥଲେଟିକ୍ ମିଟ୍ ବିକାଶ ମହଲ ଗ୍ରାଉଣ୍ଡରେ ହୋଇଯାଇଅଛି। ତୃତୀୟ ଦିବସୀୟ ଖେଳ ମଧ୍ୟରେ ଫୁଟବଲ, ଖୋଖୋ ହୋଇଥିଲା। ଖଣି ଅଞ୍ଚଳ ବିଭିନ୍ନ ସ୍କୁଲ ଜୁନିୟର ଏବଂ ସିନିୟର ଗ୍ରୁପ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବଡ଼ବିଲ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଲକ୍ଷ୍ମଣ ମହନ୍ତ ଏବଂ ଲକ୍ଷ୍ମଣ ମହନ୍ତ ଛାତ୍ରମାନଙ୍କୁ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଥିଲା। ଏହି ଖେଳକୁ National Day Celebration Committee Barbil ଦ୍ୱାରା ଆୟୋଜିତ କରାଯାଇଥିଲା। ତାଙ୍କୁ ସହଯୋଗ କରିଥିଲେ ବିଜୁ କଲ୍ୟାଣ ଲୋଡ଼ିଂ କଣ୍ଟ୍ରାକ୍ଟର ଏଜେନ୍ସି। ଖେଳକୁ ଉପଭୋଗ କରିବା ପାଇଁ ପ୍ରବଳ ଖେଳପ୍ରେମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ତମ ନାଁ କ'ଣ?
ଆଦର୍ଶ କାଲ।
କୋଉ ସ୍କୁଲ ଆସିଥିଲ ଖେଳିବା ପାଇଁ?
Saint Mary's School, Saint Mary's Odia School.
କ'ଣ ଖେଳିବ ଆଜି?
ଫୁଟବଲ।
ଏଇ ବିକାଶ ମହଲରେ?
ହଁ।
କେତେ ଭଲ ଲାଗୁଛି?
ବହୁତ ଭଲ।
ତମେ କେତେ ଜଣ ଆସିଛ?
ଏଇ 18 ଜଣ ଆସିଥିନୁ, ଅଧା କାହିଁ କାହିଁ ପଳେଇନି।
ନାଁ କ'ଣ?
ତ୍ରିନାଥ ମାଝୀ।
କୋଉ ସ୍କୁଲରୁ ଆସିଥିଲ?
ମାତକାମେଡ଼ା।
ଆଉ କ'ଣ କ'ଣ ସବୁ ତୁମର ଖେଳ ଅଛି?
ଫୁଟବଲ ଖାଲି ଜଗି ଏଇ ଖେଳ ହେଉଛି ପରେ ତାରପରେ ଖେଳ ପରେ ଖାଲି।
କିଛି ଜିତିଲଣି?
ନାଇଁ, ଖେଳି ନାହିଁ, ଖେଳିବୁ।
ଆଚ୍ଛା, କେମିତି ଲାଗୁଛି ଖେଳି?
ବହୁତ ଭଲ।
ତମ ନାଁ କ'ଣ?
ଭରଦ୍ୱାଜ ନାୟକ।
ଆଜି କ'ଣ ଖେଳିବା ପାଇଁ ଆସିଥିଲ ଏଠିକି? କୁଆଡ଼େ ଆସିଥିଲ?
ଖୋଖୋ ସେମିଫାଇନାଲ୍ ଖେଳିଲୁ ଓ ଚାମ୍ପିୟନ୍ ହେଲୁ।
କୋଉଥିରେ ଚାମ୍ପିୟନ? କାହା କାହା ସହିତ ଥିଲା?
ଏଇ ST Mary Odia ଆଉ ମାତକାମବେଡ଼ା।
କୋଉ ସ୍କୁଲର ତମର?
ମାତକାମବେଡ଼ା ହାଇସ୍କୁଲ।
କାର୍ଯ୍ୟକ୍ରମ ତ ଏ ତ ପ୍ରତ୍ୟେକ ବର୍ଷ ହୁଏ। ଆମର NDCC organise କରିଥାଏ। ବଡ଼ବିଲ ମ୍ୟୁନିସିପାଲିଟି ଅଞ୍ଚଳର ସମସ୍ତ ସ୍କୁଲ ଏଥିରେ ଭାଗ ନେଇଥାନ୍ତି ଏବଂ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଚାଲିଥାଏ।
ଆଜିର କାର୍ଯ୍ୟକ୍ରମ ନୁହେଁ, ଏଟା ଅଗଷ୍ଟ 15ର ନ୍ୟାସନାଲ୍ ଡେ ସେଲିବ୍ରେସନ୍ କମିଟି ବଡ଼ବିଲ। ଏଟା ମ୍ୟୁନିସିପାଲିଟି ସ୍ପେସିଫିକ୍, ମ୍ୟୁନିସିପାଲିଟିର ଯେଉଁ 15ଟା ୱାର୍ଡ଼ର ବିଭିନ୍ନ ସ୍କୁଲକୁ ନେଇକି ଆମର ଖୋଖୋ, କବାଡ଼ି ଏବଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ, ପ୍ରତ୍ୟେକ ବର୍ଷ ହୁଏ। ଏବଂ ଏହାର ଆମର ଯେଉଁ ଅଗଷ୍ଟ 15ରେ ଆମର ଏଠି ପ୍ୟାରେଡ଼ ସେଓ ହୁଏ। ଏଟା ହେଉଛି ପ୍ରତ୍ୟେକ ବର୍ଷ ଏଟା ବଡ଼ବିଲ ଗୋଟେ ଫେଷ୍ଟିଭାଲ। ଆଉ ବେଶୀ ବିଶେଷ କରି ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମର ଜୁନିୟର, ସବ୍ ଜୁନିୟର ଆଉ ସିନିୟର କ୍ୟାଟେଗୋରୀରେ ଆମେ କରିକି ଏ ଖେଳଟା କରିଥାଉ। ଏଥିରେ ଆମର ପ୍ରେସିଡେଣ୍ଟ ଅଛନ୍ତି ପ୍ରତାପ ଦାସ, ଆମର ଚେୟାରମ୍ୟାନ୍ ଲାଲଟୁ ମହାନ୍ତ ଅଛନ୍ତି, ଆଡ଼ଭାଇଜର ଆମ ଲକ୍ଷ୍ମଣ ଭାଇ ଅଛନ୍ତି ଏବଂ ଅଶୋକ ପ୍ରଜାପତି ଅଛନ୍ତି। ଆମର ଏ କମିଟିର ପ୍ରତ୍ୟେକ ବର୍ଷ ସମସ୍ତଙ୍କୁ ନେଇକି ଏ ଖେଳଟା ହେଉଛି ଗୋଟେ ଆଡ଼ମ୍ବର ସହିତ, ମାନେ ନିରାଡ଼ମ୍ବର ସହିତ ପୁରା ମାନେ ଏ ଖେଳଟା ଆମର ହୁଏ। ଆଉ ଏଥିରେ ଆମେ ବହୁତ ଖୁସି ଯେ ଏଇ ସମୟଟାକୁ ଆମେ ଅଗଷ୍ଟ 15ଟାକୁ ଆମେ ସମସ୍ତେ ଅପେକ୍ଷା କରିଥାଉ। ଆଉ ଏ ବର୍ଷ ମଧ୍ୟ ବହୁତ ଭଲ ଭାବରେ ଚାଲିଛି ଆଉ ସମସ୍ତଙ୍କର ସହଯୋଗ ଅଛି।
କେନ୍ଦୁଝରରୁ ବିଶ୍ୱଜିତ ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।